ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ରଜ କୁଇନ୍ କମ୍ପିଟିସନ୍ 2024 ଆରମ୍ଭ ହୋଇଗଲାଣି। ତ ଆଜି ଆମେ ସେଇ ରଜ କୁଇନ୍ ପାଇଁ 60ଟି କୁଇଜ୍ ଡିସ୍କସନ୍ କରିବା। ଏହି କୁଇଜ୍ ଗୁଡ଼ିକ କମ୍ପିଟିସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନକରି କମ୍ପ୍ଲିଟ୍ ଦେଖିବା ପାଇଁ ଅନୁରୋଧ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। କ୍ୱେଶ୍ଚନ୍ ନମ୍ବର 1, ରଜ ପର୍ବ କେଉଁ ମାସରେ ପାଳନ କରାଯାଏ? ଏହାର ଉତ୍ତର, ଜ୍ୟେଷ୍ଠ ମାସର ଶେଷ ଓ ଆଷାଢ଼ ମାସର ଆରମ୍ଭରେ ରଜ ପର୍ବ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେତେ ଦିନ ଧରି ପାଳନ କରାଯାଏ? ଏହାର ଉତ୍ତର, 3ରୁ 4 ଦିନ ଧରି। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ପ୍ରଥମ ଦିନକୁ କ'ଣ କୁହାଯାଏ? ଏହାର ଉତ୍ତର, ପ୍ରଥମ ରଜ ବା ପହିଲି ରଜ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ଦ୍ୱିତୀୟ ଦିନର ନାମ କ'ଣ? ଏହାର ଉତ୍ତର, ରଜ ସଂକ୍ରାନ୍ତି। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ତୃତୀୟ ଦିନକୁ କ'ଣ କୁହାଯାଏ? ଏହାର ଉତ୍ତର, ଭୂଦାହ ବା ଭୂମି ଦହନ। ପରବର୍ତ୍ତୀ ପ୍ରଶ୍ନ, ଭୂମି ଦହନର ପରଦିନକୁ କ'ଣ କୁହାଯାଏ? ଏହାର ଉତ୍ତର, ବସୁମତୀ ସ୍ନାନ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେଉଁ ପିଠା ପାଇଁ ପ୍ରସିଦ୍ଧ? ପୋଡ଼ପିଠା। ରଜ ପର୍ବରେ କେଉଁ କାମ କରିବା ନିଷେଧ ଅଟେ? ହଳ କରିବା। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ପ୍ରସିଦ୍ଧ ଖେଳ କ'ଣ? ଦୋଳି ଖେଳ। 10 ନମ୍ବର ପ୍ରଶ୍ନ, ରଜ ପର୍ବରେ କେଉଁମାନଙ୍କୁ ଭୂମିରେ ଖାଲି ପାଦରେ ଚାଲିବା ପାଇଁ ମନା କରାଯାଏ? ଏହାର ଉତ୍ତର, କୁଆଁରୀ ଝିଅମାନଙ୍କୁ। ଓକେ। ପରବର୍ତ୍ତୀ ପ୍ରଶ୍ନ, ରଜ ସଂକ୍ରାନ୍ତିକୁ ଆଉ କ'ଣ କୁହାଯାଏ? ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୋଡ଼ପିଠା ବ୍ୟତୀତ ରଜ ପର୍ବର ଆଉ ଏକ ଆକର୍ଷଣ କ'ଣ? ଏହାର ଉତ୍ତର ହେଉଛି ପାନ। 13 ନମ୍ବର ପ୍ରଶ୍ନ, ରଜ ପର୍ବ ଗୋଟିଏ କେଉଁ ପ୍ରକାରର ପର୍ବ ଅଟେ? ଏହାର ଉତ୍ତର ହେଇଯିବ କୃଷିଭିତ୍ତିକ ପର୍ବ। ରଜ ପର୍ବ ହେଉଛି ଗୋଟିଏ କୃଷିଭିତ୍ତିକ ପର୍ବ। ରଜ ପର୍ବ କେଉଁ ଇଂରାଜୀ ମାସରେ ପଡ଼େ? ଏହାର ଉତ୍ତର, ଜୁନ୍ ମାସରେ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ ସହିତ କେଉଁ ଋତୁର ଆଗମନ ହୋଇଥାଏ? ଏହାର ଉତ୍ତର ହେଇଯିବ ବର୍ଷା ଋତୁ। ରଜ ପର୍ବ ସହିତ ବର୍ଷା ଋତୁର ଆଗମନ ହୋଇଥାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ ପୁଅମାନେ ସାଧାରଣତଃ କେଉଁ ଖେଳ ଖେଳନ୍ତି? ସାଧାରଣତଃ ପୁଅମାନେ ରଜ ପର୍ବରେ ବାଗୁଡ଼ି, ତାସ ଆଦି ଖେଳ ଖେଳିଥାନ୍ତି। 17 ନମ୍ବର ପ୍ରଶ୍ନ, ରଜ ପର୍ବରେ ପୃଥିବୀକୁ କାହା ସହିତ ତୁଳନା କରାଯାଏ? ଏହାର ଉତ୍ତର ହେଇଯିବ, ରଜ ପର୍ବରେ ପୃଥିବୀକୁ ନାରୀ ସହିତ ତୁଳନା କରାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରଜ ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଏହାର ଉତ୍ତର ହେଇଯିବ ଆଷାଢ଼ ମାସରେ। ରଜ ସଂକ୍ରାନ୍ତି ଆଷାଢ଼ ମାସରେ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେଉଁମାନଙ୍କର ପର୍ବ? ରଜ ପର୍ବ ସାଧାରଣତଃ ଝିଅମାନଙ୍କର ପର୍ବ ବୋଲି କୁହାଯାଏ। ତେବେ ଚାଲନ୍ତୁ ଦେଖିବା 20 ନମ୍ବର ପ୍ରଶ୍ନ, ରଜ ପର୍ବରେ ଝିଅମାନେ କେଉଁ ଖେଳ ଖେଳନ୍ତି? ରଜ ପର୍ବରେ ସାଧାରଣତଃ ଝିଅମାନେ ଦୋଳି ଖେଳନ୍ତି ଆଉ ପୁଚି ଖେଳନ୍ତି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରଜ ପର୍ବ ଆମକୁ କ'ଣ ଶିକ୍ଷା ଦେଇଥାଏ? ତ ଏହାର ଉତ୍ତର ହେଇଯିବ, ରଜ ପର୍ବ ଆମକୁ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବାକୁ ଶିକ୍ଷା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଅର୍କକ୍ଷେତ୍ର ଆମର କୋଣାର୍କକୁ କୁହାଯାଏ। ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ପଦ୍ମକ୍ଷେତ୍ର ମଧ୍ୟ କୋଣାର୍କକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଇଯିବ କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? ଭଦ୍ରକ। ଓଡ଼ିଶାର ବାଣୀକ୍ଷେତ୍ର କାହାକୁ କୁହାଯାଏ? ଜଗତସିଂହପୁର। ଦେନ୍ ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଦାକ୍ଷେତ୍ର ଏବଂ ବିରଜା କ୍ଷେତ୍ର କାହାକୁ କୁହାଯାଏ? ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଇଯିବ କେନ୍ଦ୍ରାପଡ଼ା। ଓଡ଼ିଶାର ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ପୁରୀ। ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଭୁବନେଶ୍ୱର। ଠିକ୍ ଅଛି ପିଲାମାନେ, ଦେନ୍ ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଇଯିବ ମାହାଙ୍ଗା। ଓଡ଼ିଶାର ଏକାମ୍ର କ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଭୂତି କ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଇଯିବ ଗୋରଖନାଥ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରକ୍ତତୀର୍ଥ ବୋଲି କାହାକୁ କୁହାଯାଏ? ଇରମକୁ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱରକୁ କୁହାଯାଏ। ଠିକ୍ ଅଛି ପିଲାମାନେ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ପୁରୀ, କୋଣାର୍କ ଏବଂ ଭୁବନେଶ୍ୱରକୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଟ୍ୱିନ୍ ସିଟି କାହାକୁ କୁହାଯାଏ? ଓଡ଼ିଶାର ଟ୍ୱିନ୍ ସିଟି ଆମର କଟକ ଓ ଭୁବନେଶ୍ୱରକୁ କୁହାଯାଏ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ତ ଓଡ଼ିଶାର କାଶ୍ମୀର ଆମର ଦାରିଙ୍ଗବାଡ଼ିକି କୁହାଯାଏ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଓଡ଼ିଶାର ବିହଙ୍ଗ ବିହାର ଆମର ଚିଲିକାକୁ କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର 5 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ କୁହ। ଠିକ୍ ଅଛି ପିଲାମାନେ, ଓଡ଼ିଶାର 5 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ କୁହ। ତ ଉତ୍ତର ହେଇଯିବ ଜୟୀ ରାଜଗୁରୁ, ଗୋପବନ୍ଧୁ ଦାସ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଆଚାର୍ଯ୍ୟ ହରିହର, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଚନ୍ଦ୍ରଶେଖର ବେହେରା, ରାଜା ଆର୍ତ୍ତତ୍ରାଣ ଦେଓ, ଲକ୍ଷ୍ମଣ ନାୟକ, ବାଜି ରାଉତ ଆଦି। ତ ତୁମେ ଏହା ମଧ୍ୟରୁ 5 ଜଣଙ୍କର ନାଁ କହିପାରିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ପ୍ରବାଦ ପୁରୁଷ ଭାବରେ କିଏ ପରିଚିତ? ତ ପ୍ରବାଦ ପୁରୁଷ ନାମରେ ଆମର ବିଜୁ ପଟ୍ଟନାୟକ ପରିଚିତ। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସୀମାକୁ ଲାଗି କେତୋଟି ରାଜ୍ୟ ରହିଛି ଓ କ'ଣ କ'ଣ? ତ ଏହାର ଉତ୍ତର ହେଇଯିବ, ଓଡ଼ିଶାର ସୀମାକୁ ଲାଗି ଆମର 4ଟି ରାଜ୍ୟ ରହିଛି। ସେ ରାଜ୍ୟ ଗୁଡ଼ିକ ହେଉଛି ଆମର ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ। ଠିକ୍ ଅଛି ପିଲାମାନେ, ଓଡ଼ିଶାର ସୀମାକୁ ଲାଗିକି ଆମର 4ଟି ରାଜ୍ୟ ରହିଛି। ସେ ରାଜ୍ୟ ଗୁଡ଼ିକର ନାମ ହେଉଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସିଲଭର ସିଟି କାହାକୁ କୁହାଯାଏ? ଏହାର ଉତ୍ତର ହେଇଯିବ କଟକ। କଟକକୁ ଆମର ଓଡ଼ିଶାର ସିଲଭର ସିଟି କୁହାଯାଏ। ଦେନ୍ ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଏ? ତ ଓଡ଼ିଶାର ସିଲ୍କ ସିଟି ହେଉଛି ଆମର ବ୍ରହ୍ମପୁର ବା ବ୍ରହ୍ମପୁର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ କେଉଁଠାରେ ଅବସ୍ଥିତ? ତ ଏଇଟା ହେଇଯିବ ଉତ୍ତର ରାଉରକେଲା। ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ବସଷ୍ଟାଣ୍ଡର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ବରମୁଣ୍ଡା ବସଷ୍ଟାଣ୍ଡ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଅଛି? ଇନ୍ଦ୍ରଧନୁରେ 7ଟି ରଙ୍ଗ ରହିଛି। ସେଗୁଡ଼ିକ ହେଉଛି ବାଘ, ନିଶ, ହନାଲା। ନେକ୍ସଟ ପିଲାମାନେ, 48 ନମ୍ବର କ୍ୱେଶ୍ଚନ୍, କବିବର ଭାବରେ କିଏ ପରିଚିତ? ତ କବିବର ଭାବରେ ରାଧାନାଥ ରାୟ ପରିଚିତ। ନେକ୍ସଟ କ୍ୱେଶ୍ଚନ୍, 6 ମାଣ 8 ଗୁଣ୍ଠର ରଚୟିତା କିଏ? ତ ଏହାର ଉତ୍ତର ହେଇଯିବ ଫକୀରମୋହନ ସେନାପତି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ପତ୍ରିକାର ନାମ କ'ଣ? ଓଡ଼ିଶାର ପ୍ରଥମ ପତ୍ରିକା ହେଉଛି ଆମର ବୋଧଦାୟିନୀ, ଯେଉଁଟାକି ଆମର ବାଲେଶ୍ୱର ଜିଲ୍ଲାରୁ 1861 ମସିହାରେ ପ୍ରକାଶିତ ହୋଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ଖବରକାଗଜର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ଖବରକାଗଜର ନାମ। ନେକ୍ସଟ, ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବର ନାମ କ'ଣ? ତ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ହେଉଛି ଆମର ନୂଆଖାଇ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଜଳର ସଂକେତ କ'ଣ? ତ ଜଳର ସଂକେତ ଆମର H2O। H2O ହେଉଛି ଜଳର ସଂକେତ। ଜଗନ୍ନାଥଙ୍କ ରଥର ନାମ କ'ଣ? ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ତ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ ହେଉଛି ଆମର ଓଡ଼ିଶୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା? ଏହାର ଉତ୍ତର ହେଇଯିବ 1936 ମସିହା ଏପ୍ରିଲ ମାସ 1 ତାରିଖରେ। ଠିକ୍ ଅଛି ପିଲାମାନେ, 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ମୟୂରଭଞ୍ଜ। ଶିମିଳିପାଳ ଅଭୟାରଣ୍ୟ ଆମର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, H2SO4ର ରାସାୟନିକ ନାମ କ'ଣ? H2SO4ର ରାସାୟନିକ ନାମ ହେଉଛି ସଲଫ୍ୟୁରିକ୍ ଏସିଡ଼୍। ପରବର୍ତ୍ତୀ ପ୍ରଶ୍ନ, ତୁମ ମାଆଙ୍କର ଭାଇଙ୍କର ପୁଅ ତୁମର କ'ଣ ହେବେ? ତ ଏହାର ଉତ୍ତର ହେଇଯିବ ଭାଇ। ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ତୁମର କମ୍ପିଟିସନ୍ରେ ମଧ୍ୟ ପଚରାଯାଉଛି। ତୁମ ମାଆଙ୍କର ଭାଇଙ୍କର ପୁଅ ତୁମର କ'ଣ ହେବେ? ତ ଏହାର ଉତ୍ତର ହେଇଯିବ ଭାଇ। ପରବର୍ତ୍ତୀ ତଥା ଶେଷ ପ୍ରଶ୍ନ ଦେଇଛି, ସ୍ୱାଗତର ସନ୍ଧି ବିଚ୍ଛେଦ କ'ଣ?
ତ ସ୍ୱାଗତକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ସ୍ୱଯୁକ୍ତ ଆଗତ। ଓକେ, ସ୍ୱାଗତକୁ ଆମେ ସନ୍ଧି ବିଚ୍ଛେଦ କଲେ ସ୍ୱଯୁକ୍ତ ଆଗତ, ସ୍ୱାଗତ। ଠିକ୍ ଅଛି ପିଲାମାନେ, ଆଜିର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।